ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ଜୁଲାଇ ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଭାରତୀୟ ସେନାଙ୍କ ପାଇଁ ଟିକଟକ୍, ଫେସବୁକ୍, ପବଜି ଭଳି 89ଟି ଆପ୍ ହେଲା ବ୍ୟାନ୍। ଆଜି ରାଜ୍ୟରେ କମିଲା ମଦ ରେଟ୍। ଅଷ୍ଟ୍ରେଲିଆରେ ହେଲା ଟିକଟକ୍ ବ୍ୟାନ୍। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ଦେଶ ବିଦେଶର ସମସ୍ତ ଖବର ଦେଖନ୍ତୁ କେବଳ 10 ମିନିଟ୍ରେ। ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଦେଶ ବିଦେଶର କରୋନା ଅପଡେଟ୍ ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ 24,779 କରୋନା ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,67,296କୁ ବୃଦ୍ଧି। ଦେଶରେ ଗୋଟିଏ ଦିନରେ 24,879 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,67,296କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ଦେଶରେ ସୁସ୍ଥ ହୋଇସାରିଛନ୍ତି 4,76,377 ଜଣ କରୋନା ଆକ୍ରାନ୍ତ ଏବଂ ଏବେ 2,69,789 ଜଣ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ମୃତ୍ୟୁବରଣ କରିଛନ୍ତି 487 ଜଣ। ମୋଟ ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି ପାଇଛି। ତ ସେପରି ଭାରତୀୟ ସେନା ଲାଗି ନିଷିଦ୍ଧ ହେଲା ଫେସବୁକ୍ ସମେତ 89ଟି ମୋବାଇଲ ଆପ୍। 15 ଜୁଲାଇରୁ କଡ଼ା ହେଲା କଟକଣା। ଭାରତୀୟ ସେନାରେ ଫେସବୁକ୍ ସମେତ 89ଟି ମୋବାଇଲ ଆପ୍ ବ୍ୟବହାର ଉପରେ କଟକଣା ଲାଗିଛି। ଜାତୀୟ ସୁରକ୍ଷା ଓ ସମ୍ବେଦନଶୀଳ ସୂଚନା ଲିକ୍ ହେବା ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଜୁଲାଇ 15 ତାରିଖରୁ ଏହି କଟକଣା କଡ଼ାକଡ଼ି କରାଯିବ। ଯେଉଁ ସେନା କର୍ମଚାରୀମାନେ ଏଭଳି ସବୁ ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସେ ସବୁକୁ ମୋବାଇଲରୁ ସଫା କରିଦେବାକୁ କୁହାଯାଉଛି। ଏହା ବାଦ ଯଦି କୌଣସି ସେନା କର୍ମଚାରୀ ଏଭଳି ମୋବାଇଲ ଆପ୍ଲିକେସନରେ ଉପଯୋଗ କରୁଥିବା ଜଣାପଡ଼େ, ତେବେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଚେତାଇ ଦିଆଯାଇଛି। ନିକଟରେ କେନ୍ଦ୍ର ସରକାର 59ଟି ଚୀନ ଆପ୍କୁ ନିଷେଧ କରିଦେଇଛନ୍ତି। ଏବେ ସେନା ଲାଗି ନିଷେଧ ହୋଇଥିବା ଆପ୍ଲିକେସନ ମାନଙ୍କ ମଧ୍ୟରେ Facebook, TikTok, Tinder, PUBG, Instagram, Snapchat, OK Cupid, UC Browser, Bumble, SHAREit, Cam Scanner ଓ କ୍ଲବ୍ ଫ୍ୟାକ୍ଟ୍ରି ଭଳି ଆପ୍ ସବୁ ରହିଛି। ତ ସେପରି 2 ଦିନ ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲା 2 ଦିନ ପାଇଁ ସଟ୍ଡାଉନ୍ ରହିବ ବୋଲି ଗୁରୁବାର ଜିଲ୍ଲାପାଳ ଶୁଭମ ସକ୍ସେନା ସୂଚନା ଦେଇଛନ୍ତି। ସ୍ଥାନୀୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ଜୁଲାଇ 11 ଓ 12 ତାରିଖ 2 ଦିନ ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜିଲ୍ଲାର ସମସ୍ତ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ତ ସେପରି ଆଜିଠାରୁ ରାଜ୍ୟରେ କମିବ ମଦ ଦର, ଜାଣନ୍ତୁ କେତେ? କରୋନା ସଙ୍କଟ ସମୟରେ ମଦ ପିଉଥିବା ଲୋକଙ୍କ ଉପରେ ସତେ ଯେପରି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। କାରଣ ସରକାର ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତାପରେ ଅନଲାଇନ୍ ମଦ ଓ ଦୋକାନରେ ବିକ୍ରି ହେଉଥିବା ମଦ ଉପରେ ଟ୍ୟାକ୍ସକୁ ନେଇ ବି ଭାଙ୍ଗି ପଡ଼ିଥିଲେ ମଦୁଆ। କିନ୍ତୁ ଏବେ ସେମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଜିଠାରୁ ରାଜ୍ୟରେ ମଦ ଦର 35% କମିବାକୁ ଯାଉଛି। ସ୍ୱତନ୍ତ୍ର କୋଭିଡ ଫିକୁ 50%ରୁ 15%କୁ କମାଇଛି ଅବକାରୀ ବିଭାଗ। ଏଣିକି ସର୍ବାଧିକ ଖୁଚୁରା ଦର ଉପରେ 15% କୋଭିଡ ଫି ନେବେ ରାଜ୍ୟ ସରକାର। ତ ସେପରି ସ୍ମାର୍ଟଫୋନରେ ହେବ ଡିପ୍ଲୋମା ପରୀକ୍ଷା। ସ୍ମାର୍ଟଫୋନରେ ହେବ ଡିପ୍ଲୋମା ପରୀକ୍ଷା। ଆଣ୍ଡ୍ରଏଡ୍ ଫୋନରେ ଏଥର ପରୀକ୍ଷା ଦେଇପାରିବେ ଡିପ୍ଲୋମା ଛାତ୍ରଛାତ୍ରୀ। ଲାପଟପ୍ କି ଡେସ୍କଟପ୍ ନଥିବା ପିଲା ଘରେ ରହି ସ୍ମାର୍ଟଫୋନରେ ପରୀକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଛି ବୈଷୟିକ ଶିକ୍ଷା ବିଭାଗ। ଅଗଷ୍ଟ 1ରୁ 20 ତାରିଖ ଯାଏଁ ହେବ ପରୀକ୍ଷା ହେବ। 7 ଦିନରେ ମଧ୍ୟରେ ରେଜଲ୍ଟ ବାହାରିବ। ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ଡିପ୍ଲୋମା ପରୀକ୍ଷା ଦେବେ। ତ ସେପରି ଅଷ୍ଟ୍ରେଲିଆରେ ହେଲା TikTok ban. South China morning ପୋଷ୍ଟରେ ପ୍ରକାଶିତ ଏକ ଖବର ଅନୁଯାୟୀ ଏବେ ଭାରତ ପରେ ଅଷ୍ଟ୍ରେଲିଆରେ ମଧ୍ୟ ଟିକଟକକୁ ବ୍ୟାନ୍ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହା ଏକ ଚାଇନା ଆପ୍ ହୋଇଥିବା ବେଳେ ଏଥିରେ ଡାଟା ଚୋରି ହେବାର ସମ୍ଭାବନା ଥିବାରୁ କେତେଜଣ ଅଷ୍ଟ୍ରେଲିଆନ ଲେଜିସ୍ଲେଟର ଏହି ଆପ୍କୁ ବ୍ୟାନ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଟିକଟକ୍ ମାଲିକ ଏବେ ପର୍ଯ୍ୟନ୍ତ କହି ଆସୁଛନ୍ତି ଯେ ସମସ୍ତ ଡାଟା ଆମେରିକା ଓ ସିଙ୍ଗାପୁର ସର୍ଭରରେ ଷ୍ଟୋର ହେଉଛି। ହେଲେ ଏହାକୁ ଯେ ଚାଇନା ସରକାର ନେଇ ନପାରିବେ, ତାହା କହିବା ଭୁଲ। ସୂଚନାଯୋଗ୍ୟ, ସୁରକ୍ଷା ଦୃଷ୍ଟିରୁ ନିକଟରେ ଭାରତ ପ୍ରାୟ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଥିବା ବେଳେ ଏବେ ଅନ୍ୟାନ୍ୟ ଦେଶ ମଧ୍ୟ ଚାଇନା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ତ ସେପରି ଓଡ଼ିଶାରେ 20,000 ଆଣ୍ଟିଜେନ୍ ଟେଷ୍ଟ କିଟ୍। ଓଡ଼ିଶାରେ ପହଞ୍ଚିଲା ଆଉ 20,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍। କଟକ ଏସ୍ସିବିକୁ 1500, କ୍ୟାନ୍ସର ହସ୍ପିଟାଲକୁ 500 କିଟ୍ ପଠାଯାଇଛି। ଗଞ୍ଜାମ ଜିଲ୍ଲାକୁ 3000, ଗଜପତି ଜିଲ୍ଲାକୁ 500 ଓ ଅନ୍ୟ ପାଞ୍ଚ ମେଡିକାଲ କଲେଜକୁ 1000 ଲେଖାଏଁ କିଟ୍ ଦିଆଯାଇଛି। ସେହିପରି ଅନ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 150 ଲେଖାଏଁ କିଟ୍ ପଠାଯାଇଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି କହିଛନ୍ତି। ଗତକାଲି ସୁଦ୍ଧା ସମଗ୍ର ରାଜ୍ୟରେ କରୋନାରେ 11,201 ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 52 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7006 ଜଣ ଆରୋଗ୍ୟ ହୋଇଛନ୍ତି। ଏବେ 4128 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ସେହିପରି ଗଞ୍ଜାମରେ ରହିବନି କୌଣସି ଟ୍ରେନ୍। ଗଞ୍ଜାମରେ କରୋନା ସ୍ଥିତି ଅଣାୟତ୍ତ, ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ଧରୁନି। ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର କୌଣସି ଷ୍ଟେସନରେ ଅଟକିବନି ନାହିଁ ଟ୍ରେନ୍। ଗୁରୁବାରଠାରୁ ଗଞ୍ଜାମ ଜିଲ୍ଲାର କୌଣସି ଷ୍ଟେସନ ରହିବନି ପାସେଞ୍ଜର ଟ୍ରେନ୍। କରୋନା ସଂକ୍ରମଣ ଭୟାବହତାକୁ ଦେଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତଟ ରେଳବାଇ ପଦକ୍ଷେପ ନେଇଛି। ଭୁବନେଶ୍ୱର ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍କୁ ବାତିଲ କରି ଦିଆଯାଇଥିବା ବେଳେ ଭୁବନେଶ୍ୱର ମୁମ୍ବାଇ ସ୍ପେଶାଲ ଟ୍ରେନ୍ ବାଲୁଗାଁ, ଛତ୍ରପୁର ଓ ବ୍ରହ୍ମପୁର ଷ୍ଟେସନରେ ଅଟକିବ ନାହିଁ। ସେହିପରି ହାୱଡ଼ା ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ବାଲୁଗାଁ ଓ ବ୍ରହ୍ମପୁର ଷ୍ଟପେଜରେ ବାତିଲ କରିଦିଆଯାଇଛି।
ତ ସେପରି ଏଣିକି ରାସ୍ତାରେ ବାଇକ୍ ପାର୍କିଂ କଲେ ଦେବେ ଜୋରିମାନା। ଖୋର୍ଦ୍ଧା ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ରାସ୍ତାରେ ପାର୍କିଂ ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି। ଏନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଣିକି ରାସ୍ତାରେ ବାଇକ୍ ପାର୍କିଂ କଲେ ଜୋରିମାନା ଆଦାୟ କରାଯିବ। ବଜାରକୁ ବାଇକ୍, କାର୍ ଧରି ଆସୁଥିବା ବ୍ୟକ୍ତି ପୌର ସଂସ୍ଥା ପକ୍ଷରୁ ଚିହ୍ନଟ ପାର୍କିଂ ସ୍ଥଳ ଯଥା ପୁରୁଣା ଓ ନୂଆ ବସଷ୍ଟାଣ୍ଡ, ପିଡବ୍ଲ୍ୟୁଡି ବଙ୍ଗଳା ପାର୍ଶ୍ୱ, ଗୀତା ଭବନ ନିକଟ ପାର୍କିଂ ସ୍ଥାନରେ ରଖିବାକୁ ପୌର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ବିନା ଡିଜେଲ ଓ ଇଲେକ୍ଟ୍ରିକ୍ ଚାଲିଲା ଟ୍ରେନ୍। ଗୋଟିଏ ପଟେ କରୋନା ମହାମାରୀ ବ୍ୟାପିବାରେ ଲାଗିଥିବା ବେଳେ ଅନ୍ୟପଟେ ଭାରତୀୟ ରେଲୱେ ଗୋଟିଏ ପରେ ଗୋଟିଏ ନୂଆ ଉପଲବ୍ଧି କରିଚାଲିଛି। ଏବେ ରେଲୱେ ଟ୍ରେନ୍ ଇଞ୍ଜିନକୁ ଚଲାଇବା କ୍ଷେତ୍ରରେ ଆଉ ପାଦେ ଆଗେଇଛି। ଭାରତୀୟ ରେଲୱେ ଏବେ ବ୍ୟାଟେରୀ ଚାଳିତ ଟ୍ରେନ୍ ଇଞ୍ଜିନ୍ ପ୍ରସ୍ତୁତ କରିଛି ଏବଂ ଏହାର ସଫଳ ପରୀକ୍ଷଣ ମଧ୍ୟ କରିସାରିଛି। ଅର୍ଥାତ୍ ଆଉ କିଛି ଦିନ ଭିତରେ ଟ୍ରାକ୍ରେ ବ୍ୟାଟେରୀ ଚାଳିତ ଟ୍ରେନ୍ ଚାଲୁଥିବାର ଦେଖିବାକୁ ମିଳିପାରେ। ରେଲୱେର କହିବା ମୁତାବକ, ଇଲେକ୍ଟ୍ରିକ୍ ଓ ଡିଜେଲକୁ ବଞ୍ଚାଇବା ପାଇଁ ଏହି ଇଲେକ୍ଟ୍ରିକ୍ ଇଞ୍ଜିନକୁ ପ୍ରସ୍ତୁତ କରାଯାଇଛି। ତ ସେପରି ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଖୁବ୍ ଶୀଘ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ଏହାର ପ୍ରଥମ ରେଳ ଲାଇନ୍ ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଆସନ୍ତା 10ରୁ 15 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଜରିଆରେ ସେ ଏହି ସୂଚନା ଦେବା ସହ ବହୁ ଦଶନ୍ଧିର ସ୍ୱପ୍ନ ପୂରଣ ହେଲା ବୋଲି କହିଛନ୍ତି। ଏଥିସହ ପ୍ରଥମେ ଏହି ଲାଇନରେ ମାଲଗାଡ଼ି ଚଳାଇବାକୁ ଥିବାବେଳେ ଆଗାମୀ ଦିନରେ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଚଳାଚଳ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତ ସେପରି ପ୍ରଥମେ ନା ନା, ଏବେ ହୁ କହିଲା ପବନରେ ବି ସଂକ୍ରମିତ ହୋଇପାରେ ମହାମାରୀ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପ୍ରଥମେ କହୁଥିଲା ମହାମାରୀ କରୋନା ବାୟୁ ଦ୍ୱାରା ସଂକ୍ରମିତ ହୁଏ ନାହିଁ, ଏହା କେବଳ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ହିଁ ସଂକ୍ରମଣ ହୋଇଥାଏ। କିନ୍ତୁ ପବନରେ ବି କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି 32ଟି ଦେଶର 239 ଜଣ ବୈଜ୍ଞାନିକ ମତାମତ ଦେବା ପରେ ହୁ ଏଥିରେ ସମ୍ପୂର୍ଣ୍ଣ ଏକମତ ହୋଇନଥିଲେ ସୁଦ୍ଧା ଏହାକୁ ଅଗ୍ରାହ୍ୟ ବି କରିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶେଷରେ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ, ଅର୍ଥାତ୍ କରୋନା ଭୂତାଣୁ ବାୟୁ ଦ୍ୱାରା ମଧ୍ୟ ପରିବାହିତ ହୋଇପାରେ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି, ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ରହିଛି। ତ ସେପରି ଜୁଲାଇରେ କରୋନା ଟେନସନ୍, ମୃତ୍ୟୁ ସଂଖ୍ୟା 50 ଡେଇଁଲା। ମାଡ଼ି ଚାଲିଛି କରୋନା ମହାମାରୀ, ଦିନ ପରେ ଦିନ ଗଡ଼ୁଛି, ହେଲେ କରୋନା ଆତଙ୍କ ଥମିବାର ନାଁ ଧରୁନି। ଗତ ମାର୍ଚ୍ଚ 15 ତାରିଖରେ ଓଡ଼ିଶାରେ ପାଦ ଦେଇଥିବା କରୋନା ଭୂତାଣୁ ଜୁଲାଇରେ ଅଧିକ ଟେନସନ୍ ଦେଲାଣି। ଜୁଲାଇ ଆରମ୍ଭରୁ କରୋନା ତାର କରାଳ ରୂପ ଦେଖାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 50 ଟପିଛି। ଗତ 8 ଦିନ ଭିତରେ କରୋନାରେ ଗଲାଣି 52 ଜଣଙ୍କର ଜୀବନ। 2 ତାରିଖରେ 2 ଜଣ ଜୀବନ ଯାଇଥିବା ବେଳେ 3ରେ 2 ଜଣ, 4ରେ 5 ଜଣ, 5ରେ 2 ଜଣ ମୃତ୍ୟୁ ହୋଇଛି। ସେହିପରି 6 ତାରିଖରେ 2 ଜଣ, 7 ତାରିଖରେ 4 ଜଣ, 8ରେ 6 ଜଣ, 9ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ସେପରି 48 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି, ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଏହି ସମୟ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର, କଟକ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ସେପରି ଜୁଲାଇ 11 ଓ 13ରେ ପ୍ରକାଶ ପାଇବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ନକଲି ବିଜ୍ଞପ୍ତି ବୋଲି କହିଲା ସିବିଏସ୍ଇ। ଆସନ୍ତା ଜୁଲାଇ 11 ଓ 13 ତାରିଖରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାକୁ ନାମ ଲେଖାଇବା ପାଇଁ ପରୀକ୍ଷା ଫଳାଫଳକୁ ଅପେକ୍ଷା କରିଥିବା ବେଳେ ଗତକାଲି ସିବିଏସ୍ଇର ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମିଳିତ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି। କିଛି ଏଭଳି ଲେଖାଥିବା ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିବୃତ୍ତିଟି ନକଲି ବୋଲି ସାମ୍ନାକୁ ଆସିଛି। ସିବିଏସ୍ଇର ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯେ ବୋର୍ଡ଼ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଫଳାଫଳ ବିଜ୍ଞପ୍ତି ନକଲି ଏବଂ ଏହାକୁ ବୋର୍ଡ଼ର ବିବୃତ୍ତି ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ତ ସେପରି ମିଜୋରାମରେ ଭୂମିକମ୍ପ। ଦେଶର ଉତ୍ତର ପୂର୍ବ ରାଜ୍ୟ ମିଜୋରାମରେ ଗତକାଲି ଗୁରୁବାର ଅପରାହ୍ନ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 4.3 ରହିଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ କୁହାଯାଇଛି। ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ ମିଜୋରାମ ଚମ୍ପାଇ ଜିଲ୍ଲାର ଦକ୍ଷିଣ ପଶ୍ଚିମ 23 କିଲୋମିଟର ଦୂରରେ ଏହି ଭୂମିକମ୍ପ କେନ୍ଦ୍ରସ୍ଥଳ ରହିଥିଲା। ଗତକାଲି ଅପରାହ୍ନ 2ଟା 28 ମିନିଟ୍ ସମୟରେ ଏହି ଭୂମିକମ୍ପ ଘଟିଥିବା ଏନ୍ସିଏସ୍ ସୂଚନା ଦେଇଛି। ତ ସେପରି 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଜାରି କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଥିବା ଟାଟା କୋଭିଡ ହସ୍ପିଟାଲ, ପାରଳା ମହାରାଜ, ଭଞ୍ଜନଗର ଓ ହିଞ୍ଜିଳି କୋଭିଡ କେୟାର ସେଣ୍ଟରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ହେଉଛି। ବିଶେଷ କରି ଶୀତଳପଲ୍ଲୀ ଟାଟା କୋଭିଡ ହସ୍ପିଟାଲ ଓ ପାରଳା ମହାରାଜ କୋଭିଡ କେୟାର ସେଣ୍ଟରରେ ଚିକିତ୍ସା, ପାଣି, ଖାଦ୍ୟ, ପରିମଳ ସମ୍ବନ୍ଧୀୟ ଅବସ୍ଥାର ନେଇ ବାରମ୍ବାର ଭିଡିଓ ଭାଇରାଲ ହେଉଛି। ଏହି ପରିପ୍ରେକ୍ଷୀରେ ଉକ୍ତ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରର ରୋଗୀମାନେ ଅଭିଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଲ୍ ସେଣ୍ଟର ଖୋଲାଯାଇଛି। ମୋବାଇଲ ନମ୍ବର 8118066370କୁ ଫୋନ୍ କରି କରୋନା ଆକ୍ରାନ୍ତ ଅଭିଯୋଗ, ଲକ୍ଷଣ ଏବଂ ହୋମ୍ କ୍ୱାରେଣ୍ଟାଇନ୍ର ସମସ୍ୟା ସମ୍ପର୍କରେ ଜାଣିପାରିବେ। ଏନେଇ ଗୁରୁବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ତ ସେପରି ଲୋକ ଆସିବେନି ସରକାରୀ ଅଫିସ, ଅକ୍ଟୋବର 2 ଯାଏଁ ଅନଲାଇନରେ ମିଳିବ ସେବା। ଆଉ ଲୋକଙ୍କୁ ଆସିବାକୁ ପଡ଼ିବନି ସରକାରୀ ଅଫିସ, ଏଣିକି ଅନଲାଇନରେ ମିଳିବ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ପାଇଁ ପାଞ୍ଚଟି ପଦକ୍ଷେପ ଅଧୀନରେ ଆଠଟି ଟେକ୍ନୋଲୋଜି ଚାଳିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ମୋ ସରକାର ଶାସନର ଗୁଣବତ୍ତାରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯାହାକି ଏକ ଉନ୍ନତ ପ୍ରଣାଳୀ ସ୍ଥାପନ କରିଛି। ଭୁବନେଶ୍ୱରରେ ମୂଲ୍ୟବାନ ସରକାରୀ ଜମିର ସୁରକ୍ଷା ତଥା ଯୋଜନାବଦ୍ଧ ବିକାଶ ସୁନିଶ୍ଚିତ କରିବା ପାଇଁ ମହାକାଶ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯିବ। ତ ସେପରି ଓଜେଇ ଅନଲାଇନ୍ ଆବେଦନ ଫି ଦାଖଲ ସମୟ ବଢ଼ିଲା। ଓଜେଇର ଅନଲାଇନ୍ ଆବେଦନ ଏବଂ ଫି ଦାଖଲ ଅବଧି ବଢ଼ିଲା। ରାଜ୍ୟରେ ସାମ୍ପ୍ରତିକ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବିଟେକ୍ ପାଠ୍ୟକ୍ରମରେ ନାମଲେଖା ଲାଗି ହେବାକୁ ଥିବା ଓଜେଇର ଆବେଦନ ସମୟ ସୀମାକୁ ବୃଦ୍ଧି କରାଯାଇଥିବା ଓଜେଇର ଅଧ୍ୟକ୍ଷଙ୍କ ପକ୍ଷରୁ କୁହାଯାଇଛି। ଓଜେଇ ପାଇଁ ଆବେଦନକାରୀ ଛାତ୍ରଛାତ୍ରୀ ଅନଲାଇନରେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିସହିତ ଫି ଦାଖଲ ସମୟ ସୀମା ଜୁଲାଇ 31 ଯାଏଁ ବୃଦ୍ଧି କରାଯାଇଛି। ପରୀକ୍ଷା କାର୍ଯ୍ୟସୂଚୀ, ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି କୁହାଯାଉଛି। ତ ସେପରି ହୋଲ୍ଡିଂ ଟିକସ ରିହାତି ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୌରାଞ୍ଚଳରେ ଅଗ୍ରିମ ଘର ଓ ସମ୍ପତ୍ତି ଟିକସ ଦେଉଥିବା ଲୋକଙ୍କ ନିମନ୍ତେ ରିହାତି ବ୍ୟବସ୍ଥାକୁ ରାଜ୍ୟ ସରକାର ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗତକାଲି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କରୋନା ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ସରକାର ଏହି ରିହାତି ବ୍ୟବସ୍ଥା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।